ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଲଘୁଚାପ ନେଇ ଆଇଏମ୍ଡିର ପୂର୍ବାନୁମାନ। 18ରେ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ ହେବା ନେଇ ଆକଳନ। ସେପଟେ ବିଦେଶୀ ପାଣିପାଗ ବିଭାଗର ଆଗୁଆ ସୂଚନା, 23 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ଥିବ ବାତ୍ୟା। ଧାମନଗରରେ ଗଡ଼ବଡ଼ ହେବ କି ବିଜେଡିର ଗଣିତ? ସ୍ୱାଧୀନ ପ୍ରାର୍ଥୀ ହେଲେ ବିଦ୍ରୋହୀ ରାଜେନ୍ଦ୍ର ଦାସ। କହିଲେ, 2019ରେ ହରାଇଥିଲେ କୁଚକ୍ରୀ ଗୋଷ୍ଠୀ, ଏଥର ହେବ ବାଜିମାତ। ସମୀକ୍ଷକଙ୍କ ମତରେ 24ରେ ଶାସକ ଦଳ ପାଇଁ ବଢ଼ିବ ଚ୍ୟାଲେଞ୍ଜ। ଜେଲ୍ ଭିତରୁ ଖବର ଉପରେ ନଜର। ଝାରପଡ଼ା କାରାଗାରରେ ରହି ଟିଭିରେ ନ୍ୟୁଜ୍ ଟ୍ରାକ୍ କରୁଛନ୍ତି ଅର୍ଚ୍ଚନା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ, ରାୟ ସଂରକ୍ଷିତ। ସେପଟେ ପୁଣି ଚର୍ଚ୍ଚାକୁ ଆସିଲେ ଆଉ ଜଣେ ସମ୍ପର୍କୀୟ ଭାଇ। ଲେଡି ବ୍ଲାକମେଲରଙ୍କ ଘରେ ଇଡି ଚଢ଼ାଉ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଦିନେଶଙ୍କ ଜାମିନ ଆବେଦନ ଖାରଜ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପିକା। ନୋଟିସ୍ ଆଧାରରେ ମହିଳା କମିଶନଙ୍କ ନିକଟରେ ହାଜର ହେଲେ। ଆସିଲେନି ଦିନେଶ, ଆସିଲେ ତାଙ୍କ ଓକିଲ। ମହିଳା କମିଶନ କହିଲେ, ଖୁବ୍ ଶୀଘ୍ର ହେବ ବିବାଦର ସମାଧାନ। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହଟହଟା ହେଉଛନ୍ତି ହବିଷ୍ୟାଳି। ଅଭିଯୋଗ, ଶ୍ରୀମନ୍ଦିରରେ ମାଡ଼ ମାରୁଛନ୍ତି ସେବାୟତ ଓ କହୁଛନ୍ତି ମାଗଣା ଖିଆ। ଶିବିରରେ 7 ମହଲା ସିଡ଼ିରେ ଚଢୁଛନ୍ତି ବୟସ୍କା ମହିଳା। ପ୍ରଶାସନ ଓ ଛତିଶା ନିଯୋଗ ସହ ଆଲୋଚନା ପାଇଁ ପରିଚାଳନା କମିଟିର ପ୍ରତିଶ୍ରୁତି। ଦୀପାବଳିରେ ସୂର୍ଯ୍ୟପରାଗ ଅକ୍ଟୋବର 24, ରାତି 4ଟା 57 ମିନିଟ୍ରୁ ପାକ ନିଷେଧ। ଅମାବାସ୍ୟା ପୂର୍ବଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା ଓ ବାଣଫୁଟା। କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ବଦଳିଲା ଶ୍ରୀମନ୍ଦିର ନୀତିକାନ୍ତି। ଲିଙ୍ଗରାଜ ମନ୍ଦିର ନୀତି ନେଇ ଏଯାଏଁ ହୋଇନି ନିଷ୍ପତ୍ତି।